ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଘର ଛାଡ଼ିଦେବି। 30 ଦିନ ଭିତରେ ମୁ ଘର ଛାଡ଼ିବାକୁ ପ୍ରସ୍ତୁତ ରହିଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏମିତି ଲେଖି ଦୌରାଜଜଙ୍କ ପାଖରେ ଏକ ଅଣ୍ଡରଟେକିଂ ଦାଖଲ କରିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରେ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ଅନୁଭବ ଏବଂ ତାଙ୍କ ଭିତରେ ଲାଗି ରହିଥିବା କଳହ ଶାଶୁ ଶ୍ୱଶୁରଙ୍କ ଉପରେ ବହୁତ ପ୍ରଭାବ ପଡୁଛି, ଆଉ ସେଥିପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ଏପଟେ ଶ୍ୱଶୁର ଘର ଛାଡ଼ିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛି କଟକ ସଦର ସିଜିଏମ୍। ଜୁନ୍ 2ରେ କୋର୍ଟ ଦେଇଥିବା ଏକ ନିର୍ଦ୍ଦେଶରେ ଆହୁରି କୁହାଯାଇଥିଲା ଯେ ପ୍ରତି ମାସ 10 ତାରିଖ ସୁଦ୍ଧା ସ୍ୱାମୀ ଅନୁଭବ ମହାନ୍ତି ବର୍ଷାଙ୍କୁ ଘରଭଡ଼ା ବାବଦରେ 30,000 ଟଙ୍କା ଦେବେ। ଆଉ ଏହାର ଏକ ମାସ ମଧ୍ୟରେ ବର୍ଷା ଶ୍ୱଶୁର ଘର ଛାଡ଼ିବେ। ପୁରୀଘାଟ ଥାନା ଅଞ୍ଚଳରେ ଥିବା ବାସଭବନରେ ବର୍ଷା ରହୁଥିବା ବେଳେ ତାଙ୍କ ପାଇଁ ବିକଳ୍ପ ରହିବା ବ୍ୟବସ୍ଥା ଅନୁଭବ ଅନୁମୋଦିତ ଲୋଡ଼ି ଆବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ବର୍ଷାଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ। ବର୍ଷା କୋର୍ଟର ସିଜିଏମ୍ ନିର୍ଦ୍ଦେଶ ବିରୋଧରେ ଜିଲ୍ଲା ଦୌରାଜଜରେ ଆବେଦନ କରିଥିଲେ। ଏହାପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ଭଡ଼ା ଘରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, MBTV.